ଭଦ୍ରକ ବନ୍ଧଗାଁ ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାରେ ବଡ଼ ଖୁଲାସା। ହତ୍ୟା ପାଇଁ 2.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଅଭିଯୁକ୍ତ। ଆଡଭାନ୍ସ ଆକାରରେ ଦେଇଥିଲା 40,000 ଟଙ୍କା। ଆଜି ପ୍ରେସମିଟ୍ କରି ଖୁଲାସା କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଏବଂ ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ। ଗତ 13 ତାରିଖରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତଙ୍କୁ ହତ୍ୟା କରାଯାଇଥିଲା। 7 ଦିନ ମଧ୍ୟରେ ପୋଲିସକୁ ଏହି ସଫଳତା ମିଳିଛି। ପ୍ରଥମେ ତିନି ଅଭିଯୁକ୍ତଙ୍କୁ ଧରିବା ପରେ ମାଷ୍ଟର ମାଇଣ୍ଡ ବିଦ୍ୟୁତ ସାହୁରକୁ ଗିରଫ କରିଥିଲା ପୋଲିସ। ମୃତକଙ୍କର ମୋବାଇଲ, ବାଇକ୍ ଓ ଜୋତା ଜବତ ହୋଇଛି। ପୋଲିସ ସୂଚନା ମୁତାବକ ମୁଖ୍ୟ ଅଭିଯୁକ୍ତର ଧାନ ବ୍ୟବସାୟ ଥିଲା। ମୃତକ ସେବା ସମବାୟ ସମିତିର ସଭାପତି ଥିବାରୁ ତାଙ୍କ ସହିତ ଶତ୍ରୁତା ଥିଲା। ହତ୍ୟା ପାଇଁ ମୁଖ୍ୟ ଅଭିଯୁକ୍ତ ଆଡଭାନ୍ସ ଆକାରରେ 40,000 ଟଙ୍କା ଦେଇଥିଲା। ମୋଟ 2.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ସୁପାରି ନେଇଥିବା ଯୁବକ ବାଦଲ ସାମଲ, ସରୋଜ ସାହୁ ଓ ପ୍ରଶାନ୍ତ ରାଉତ ଯୋଜନା ମୁତାବକ ଚିତ୍ତରଞ୍ଜନଙ୍କୁ ସାଙ୍ଗରେ ଡାକି ମଦ ପିଆଇ ପଛରୁ ଆକ୍ରମଣ କରି ହତ୍ୟା କରିଥିଲେ।
ଚିତ୍ତରଞ୍ଜନ ରାଉତ ଯେଉଁ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନ୍ଧଗାଁର, ତାଙ୍କର ଯେଉଁ ବହୁଚର୍ଚ୍ଚିତ ମର୍ଡର କେସ୍ ଯେଉଁ କହୁଛନ୍ତି ଏବଂ ସେନ୍ସେସନାଲ ମର୍ଡର କେସ୍ ଥିଲା, ଯେହେତୁ ବ୍ଲାଇଣ୍ଡ ଥିଲା। 12 ତାରିଖ ରାତିରେ, ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟରେ। ତଦନ୍ତରେ ଆମର ଯେଉଁ ତିନି ଜଣ ଏକ୍ୟୁଜ୍, ଫାଷ୍ଟ ଆମେ କରିଥିଲୁ ବାଦଲ କୁମାର ସାମଲ, ସରୋଜ କୁମାର ସାହୁ और ପ୍ରଶାନ୍ତ ରାଉତ, ଏଇ ତିନି ଜଣଙ୍କୁ ଫାଷ୍ଟ ଉଠିଥିଲେ। ଆଉ ତାର ମେନ୍ ଏକ୍ୟୁଜ୍ ଯିଏ ଥିଲା, କନସ୍ପାରେଟର, ଯେଉଁ ମେନ୍ କନସ୍ପିରେସି କରିଥିଲେ ଧୁମା, ତ ଧୁମାର ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସ୍ର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହେଉଥିଲା। ଡିଟେଲ ତଦନ୍ତରେ ଆସିଯାଇଛି। ଅଲରେଡ଼ି 40,000 ରୁପିସ୍ ବାଦଲକୁ ଅଲରେଡ଼ି ପେଡ୍ କରାଯାଇଥିଲା ୱିଥ୍ କଣ୍ଟ୍ରାକ୍ଟ, 2.5 lakhs ହେଇଥିଲା କଣ୍ଟ୍ରାକ୍ଟ।